ବସନ୍ତ ବିଶ୍ୱାଳ ଥିଲେ ଜଣେ ଦକ୍ଷ କର୍ମଯୋଗୀ ନେତା। ରାଜ୍ୟର ବିକାଶ ପାଇଁ ତାଙ୍କର ପ୍ରତିଶ୍ରୁତିବଦ୍ଧତା ଥିଲା। ଏକଥା କହିଛନ୍ତି ରାଜ୍ୟସଭା ସାଂସଦ ଗୁଲାମ ନବୀ ଆଜାଦ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗଦେବା ଅବସରରେ ଆଜାଦ କହିଛନ୍ତି, ଓଡ଼ିଶା ପାଇଁ ବସନ୍ତ ବାବୁଙ୍କର ଅନେକ ଅବଦାନ ରହିଛି। ନା ନୁହେଁ, ବରଂ କାମ ପାଇଁ ସେ ସବୁବେଳେ ମନେ ରହିବେ। ସେହିପରି ସମ୍ମାନିତ ଅତିଥି ଭାବେ ତୃଣମୂଳ କଂଗ୍ରେସ ନେତା ମାନସ ଭୂୟାଁ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଅଜିତ ତ୍ରିପାଠୀ, ସମବାୟବିତ୍ ସରୋଜିନୀ ମିଶ୍ର, କ୍ରିକେଟ ପ୍ରଶିକ୍ଷକ କିଶୋର ମାଣିଆ ଏବଂ ସ୍କାଉଟ ଗାଇଡର ନିଷ୍ଠାପର ସଂଗଠକ ସୁଦର୍ଶନ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସଫଳତାର ସହିତ ନିର୍ବାହ କରୁଛନ୍ତି ଆପଣଙ୍କ ଗବେଷଣା କୃତି ପାଇଁ।
तस्वीरें देना है कि जो कमिटमेंट उनको देश के प्रति थी, प्रदेश के प्रति थी, उड़ीसा के प्रति थी, उड़ीसा का विकास, उड़ीसा का डेवलपमेंट, यहाँ के आगे बढ़ जाए, सब लोगों को आगे का समाधान करें, लोगों को सबको लेके चलें।
କିନ୍ତୁ ବସନ୍ତ ବିଶ୍ୱାଳ ଏଭଳି ଏକ ରାଜନୈତିକ ବ୍ୟକ୍ତିତ୍ୱ ଥିଲେ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟଭାଜନ ହୋଇଥିଲେ, କାହିଁକିନା ତାଙ୍କର ନିଜର ଆତ୍ମବିଶ୍ୱାସ ଥିଲା ଏବଂ ଯାହା କହୁଥିଲେ ସେ କରୁଥିଲେ।